Jay Jagannath friends, welcome to Ekamra Academy. First of all, happy new year to all my viewers and subscribers. Friends, ଆଜି ହେଉଛି 1 ଜାନୁଆରୀ 2023। ଆମେ ଅଲରେଡ଼ି 2022କୁ ପାର କରିଗଲେ ଆଣ୍ଡ ଏବେ ଆସିଲା 2023। ତ ଏଇ ବର୍ଷ ଆପଣଙ୍କ ପାଇଁ ଆଣ୍ଡ ଆପଣଙ୍କ ଫ୍ୟାମିଲି ପାଇଁ ନିହାତି ମଙ୍ଗଳମୟ ହେଉ। ମୁଁ ଭଗବାନ ପାଖରେ, ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ପୁରା ପ୍ରସ୍ପେରିଟି ଦିଅନ୍ତୁ ଆଣ୍ଡ ଆପଣ ଯାହା ବି ଗୋଲ୍ ରଖିଛନ୍ତି, ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେସବୁ ସ୍ୱପ୍ନ ପୂରଣ ହେଉ ଆଣ୍ଡ ଆପଣ ସକ୍ସେସ୍ର ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଆଣ୍ଡ ନେକ୍ସଟ ଲେଭେଲକୁ ଯାଆନ୍ତୁ ଫ୍ରେଣ୍ଡସ୍। ଓକେ, ଯାହା ହେଇଯାଇଛି ହେଇଯାଇଛି, ବଟ୍ ଆଜିଠୁ ସଂକଳ୍ପ କରନ୍ତୁ, ଆପଣଙ୍କ ଯାହା ୱିଶ୍ ଆଣ୍ଡ ଯାହା ଡ୍ରିମ୍ ଦେଖିଛନ୍ତି ସେଗୁଡ଼ା ଫୁଲଫିଲ୍ କରିବେ। 2023 ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ପ୍ଲସ୍ ଆପଣଙ୍କ ପାଇଁ ଗୋଟେ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇକି ଆସୁ ଫ୍ରେଣ୍ଡସ୍। ଓକେ, ତ ଆଜି ଆମେ ଡିସ୍କସ୍ କରିବା 1 ଜାନୁଆରୀ 2023 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ବହୁତ ଦିନ ହେଲା ମୁଁ ଏଇଥିପାଇଁ କରେଣ୍ଟ ଆଫେୟାର ଅପଲୋଡ଼ କରିପାରିନଥିଲି ଫ୍ରେଣ୍ଡସ୍, ଅନଏବଲ୍ ଥିଲି, because ମୋର ବି ଗୁଡ଼ାଏ ଏକ୍ଜାମ୍ ଥିଲା ଆଣ୍ଡ ଅଫିସ୍ କାମ ପ୍ଲସ୍ ଗୁଡ଼ାଏ ଏକ୍ଜାମ୍ ମୁଁ ମ୍ୟାନେଜ୍ କରିପାରୁନଥିଲି। ଓକେ, ତ ବଟ୍ ଆଜିଠୁ ଟ୍ରାଏ କରିବି ଆପଣଙ୍କମାନଙ୍କ ପାଇଁ। ବହୁତ ଜଣ କମେଣ୍ଟରେ ଦେଇଥିଲେ ଯେ ଭିଡ଼ିଓ କାହିଁକି ଆସୁନି, ବଟ୍ I will try. ମୁଁ ଆଜିଠୁ ଟ୍ରାଏ କରିବି ଯେ ନିହାତି current affair plus static GK plus job related information ନିହାତି ଭିଡ଼ିଓ ନେଇ ଆସିବି, ଯାହା ଆପଣଙ୍କୁ ଡେଇଲି ରିକ୍ୱାରମେଣ୍ଟ ଥାଏ। ଓକେ, ତ ଯଦି ଆପଣ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ଦେନ୍ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ଦେନ୍ ପ୍ଲିଜ୍ ଲାଇକ୍ ବି କରିଯାଆନ୍ତୁ। ଓକେ, ଆଣ୍ଡ ଭିଡ଼ିଓ ଶେଷରେ ଏବେ ତ କୁଇଜ୍ କହିବିନି, ଗୋଟେ ସିମ୍ପଲ୍ ଜିକେ, ମାନେ ଜିକେ କୋଶ୍ଚିନ୍ ଅଛି, ସେଇଟା ଆପଣ ନର୍ମାଲ୍ ଦେଇପାରିବେ। ଓକେ, ତ କମେଣ୍ଟରେ ଲେଖି ଜଣାଇ ପାରିବେ। 2 days before SSC CGL plus junior executive ଆସିଷ୍ଟାଣ୍ଟର result out ହେଇଛି ଫ୍ରେଣ୍ଡସ୍। ଯେଉଁମାନଙ୍କ ହେଇଛି ସେମାନଙ୍କୁ କଂଗ୍ରାଚୁଲେସନ୍ ଆଣ୍ଡ ଯେଉଁମାନଙ୍କ ହେଇନି ପ୍ଲିଜ୍ ଟ୍ରାଏ, ଏଇ ବର୍ଷ ହେଇଯିବ। ନେକ୍ସଟ CGL ଅଛି ଆଣ୍ଡ ଏବେ ଅମିନ ପୋଷ୍ଟ ବାହାରିଛି, ଦେନ୍ OPSC OSର ବି ନୋଟିଫିକେସନ୍ ଆସିଯାଇଛି ଆଣ୍ଡ ଆହୁରି ଗୁଡ଼ାଏ ଗୁଡ଼ାଏ ଯେଉଁ ଭ୍ୟାକେନ୍ସି ଅଛି ସେଗୁଡ଼ା, କନେଷ୍ଟବଳର ବି ଭ୍ୟାକେନ୍ସି ଆସିଛି। ତ ସେଗୁଡ଼ା ପାଇଁ ଆପ୍ଲାଏ କରନ୍ତୁ ଆଣ୍ଡ ପଢ଼ାପଢ଼ି କରନ୍ତୁ ଫ୍ରେଣ୍ଡସ୍। ଆଣ୍ଡ କରେଣ୍ଟ ଆଫେୟାରର ୱେଟେଜ୍ ଆପଣ ଅଲରେଡ଼ି ପ୍ରିଭିୟସ୍ ଯେଉଁ BSSO exam ଥିଲା ଆଣ୍ଡ ଆମର WO exam ଥିଲା, CGL exam ଥିଲା, ତା ୱେଟେଜ୍ ବି ଜାଣିଥିବେ। ଜଷ୍ଟ ସିମ୍ପଲ୍ କୋଶ୍ଚିନ୍ ହିଁ ଆସେ ଫ୍ରେଣ୍ଡସ୍ ଆଣ୍ଡ I think ଆପଣ ନିହାତି କରିପାରିବେ ଯଦି ଡେଲି କରେଣ୍ଟ ଆଫେୟାର ଭିଡ଼ିଓ ଦେଖୁଛନ୍ତି। ଓକେ, ତ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆଜିର ମୋଟିଭେସନାଲ୍ କୋଟ୍ ସହିତ ଆମର କୋଶ୍ଚିନ୍ ଡିସ୍କସ୍ କରିବା ଫ୍ରେଣ୍ଡସ୍। ଓକେ, ତ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। "It's never too late to dream." ସ୍ୱପ୍ନର କୌଣସି କ୍ଲାସ୍ ଆଣ୍ଡ ସ୍ୱପ୍ନର କୌଣସି ବି ଉମର ନଥାଏ ଫ୍ରେଣ୍ଡସ୍। କେଉଁ ଉମରରେ ସ୍ୱପ୍ନ ଦେଖିବା ଆଣ୍ଡ ତାକୁ କେଉଁ ଉମରରେ ଫୁଲଫିଲ୍ କରିବା, ସ୍ୱପ୍ନର କ୍ଲାସ୍ ବି ନଥାଏ। ତ ଆପଣ କେଉଁ ଟାଇମ୍ରେ ବି ସ୍ୱପ୍ନ ଦେଖିପାରିବେ ଆଣ୍ଡ ତାକୁ ଆଚିଭ୍ କରିବା ପାଇଁ ଯାହା ଦରକାର ସେଗୁଡ଼ା ଆପଣ ମାଇଣ୍ଡ ସେଟ୍ ନେଇକି ଯଦି ଯିବେ, ଦେନ୍ ଆପଣଙ୍କ ସ୍ୱପ୍ନ ନିହାତି ଫୁଲଫିଲ୍ ହେବ। ଓକେ, ତ ମାନେ ଆମର ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଯିଏ ଥିଲେ ପ୍ରିଭିୟସ୍, ନେଲସନ୍ ମାଣ୍ଡେଲା, ସେ କେଉଁ ଉମରରେ ପ୍ରେସିଡେଣ୍ଟ ବନିଥିଲେ ଆପଣ ଜାଣିଛନ୍ତି। ବହୁତ ଏକ୍ଜାମ୍ପଲ୍ ଏମିତି ଅଛି ଫ୍ରେଣ୍ଡସ୍, ଉମର ନାହିଁ ସ୍ୱପ୍ନର। ତ ଆପଣ କେଉଁ ଟାଇମ୍ରେ ବି ସ୍ୱପ୍ନ ଦେଖିକି ନିଜ ସ୍ୱପ୍ନ ସାକାର କରିବା ପାଇଁ ନିହାତି ସେଥିରେ ଅଟଳ ରୁହନ୍ତୁ ଫ୍ରେଣ୍ଡସ୍। 2023 ଆସିଯାଇଛି, ଆଜିଠୁ ଆପଣ କମିଟମେଣ୍ଟ ନିଅନ୍ତୁ ଯେ ମୁଁ ସ୍ୱପ୍ନ ପୂରଣ କରିବି ଆଣ୍ଡ ମୋ ବାପା ମାଆଙ୍କୁ ନିହାତି ଖୁସି ଦେବି। ଏ ସ୍ୱପ୍ନଟା ଯଦି ଆପଣ ଟାର୍ଗେଟ୍ ନେଇକି ଯାଆନ୍ତି, ଦେନ୍ ଆପଣ ନିହାତି କିଛି ନା କିଛି ଆଚିଭ୍ କରିବେ ଫ୍ରେଣ୍ଡସ୍। ଓକେ, ତ it's never too late to dream. ସ୍ୱପ୍ନର କୌଣସି କ୍ଲାସ୍ ନାହିଁ କି ସ୍ୱପ୍ନ ଦେଖିବାର କୌଣସି ବି ଉମର ନାହିଁ ଫ୍ରେଣ୍ଡସ୍। ଓକେ, ଏଇଟା ମୁଁ ବିଲିଭ୍ କରେ, ବାକି ଆପଣ ସମସ୍ତଙ୍କ ଥିଙ୍କିଂ ଅଲଗା, ବଟ୍ ଆପଣ ବି ଏଇଟା ନିଜେ ଭାବନ୍ତୁ ଯେ it's never too late to dream. Okay, ତ ଏବେ ବି ଷ୍ଟାର୍ଟ କରନ୍ତୁ ଫ୍ରେଣ୍ଡସ୍। ଯେଉଁମାନେ କେବେ ବି ଗିଭ୍ ଅପ୍ କରନ୍ତୁନି, ଯେଉଁମାନେ ଏବେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ସେମାନେ ଏହି ମୋମେଣ୍ଟରୁ ହିଁ ଷ୍ଟାର୍ଟ କରନ୍ତୁ। ଓକେ, ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 65th DRDO Foundation Day is celebrated on which date this year? ଏଇ ବର୍ଷ ଆମର ଯେଉଁ DRDO Foundation Day every year ମନା ହେଉଛି, ତ ଏଇ ବର୍ଷ ଯେଉଁ ମନା ହେବ ସେଇଟା ଆମର 65 ନମ୍ବର DRDO foundation day. ତ ଏଇଟା ଏ ବର୍ଷ କେଉଁ ଡେଟ୍ରେ ମନା ହେଇଛି? It is କେଉଁ ଡେଟ୍ ଫ୍ରେଣ୍ଡସ୍? ଏଇଟା ହେଉଛି ଫ୍ରେଣ୍ଡସ୍ 1 ଜାନୁଆରୀ 2023, 1 ଜାନୁଆରୀ 2023ରେ ଆମର DRDO foundation day, ଯେଉଁଟାକି 65 number DRDO Foundation Day. Previous year ଆମେ ଡିସ୍କସ୍ କରିଥିଲେ 64 ନମ୍ବର DRDO foundation day 1 ଜାନୁଆରୀ 2022ରେ, ବଟ୍ ଏବେ ଯେଉଁ ଆଜିର ଡେଟ୍ରେ ଆମର ସେଲିବ୍ରେଟ୍ କରୁଛନ୍ତି, DRDO ଏଇ ଦିନ ଆମର ଫାଉଣ୍ଡେସନ୍ ଦିଆଯାଇଥିଲା। ତ 1 ଜାନୁଆରୀ 2023ରେ ଆମର 65 number DRDO Foundation Day celebrate କରାଯାଉଛି। ନେକ୍ସଟ ସ୍ଲାଇଡ଼୍ରେ ଆମେ ଦେଖିବା DRDOର କିଛି ଇମ୍ପୋର୍ଟାଣ୍ଟ ଆମର ଷ୍ଟାଟିକ୍ ଜିକେ, ଯେଉଁଟାକି ଏବେ CGL ଏକ୍ଜାମ୍ରେ ବି ଆସିଥିଲା ଆଣ୍ଡ BSSO WO ଏକ୍ଜାମ୍ରେ ଏମିତି ଆସିଥିଲା ଫ୍ରେଣ୍ଡସ୍। ଜଷ୍ଟ ସିମ୍ପଲ୍ କ୍ୱେଶ୍ଚିନ୍। ତ ଦେଖନ୍ତୁ କ'ଣ ଅଛି ନେକ୍ସଟ ସ୍ଲାଇଡ଼୍ରେ ଦେଖିବା। DRDO, DRDOର ଫୁଲ୍ ଫର୍ମ ଆପଣ ସମସ୍ତେ ଅଲରେଡ଼ି ଜାଣିଥିବେ, ଡିଆର୍ଡିଓର ଫୁଲ୍ ଫର୍ମ ହେଉଛି Defence Research Development Organisation। DRDO full form already ଏକ୍ଜାମ୍ରେ ଆସିଛି friends, just simple question, okay? DRDO headquarter କେଉଁଠି ଅଛି friends? It is in New Delhi, okay? Established କେବେ ହେଇଛି? 1958, okay? And chairman ଆମର କିଏ ଅଛନ୍ତି? ଡକ୍ଟର ସମୀର ଭି କାମତ, ଓକେ। ତ ପୂର୍ବରୁ ଥିଲେ ଜି ସତୀଶ ରେଡ୍ଡି ଜି, ବଟ୍ କରେଣ୍ଟ ଆମର ଚେୟାରମ୍ୟାନ୍ କିଏ ଅଛନ୍ତି? ଏଇଟା କରେଣ୍ଟ ଆଫେୟାରରେ ଯିବ, ଡକ୍ଟର ସମୀର ଭି କାମତ, ଓକେ। ତ ପ୍ୟାରେଣ୍ଟ ଏଜେନ୍ସି ଡିଆର୍ଡିଓ କେଉଁ ଏଜେନ୍ସି ଅଣ୍ଡରରେ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? It is comes under Ministry of Defence, okay? Defence ଅଣ୍ଡରରେ ଆସୁଛି friends. And current defence ministry ଆମର କିଏ ଅଛନ୍ତି? ରାଜନାଥ ସିଂ ଜି। ତ ଆପଣଙ୍କୁ ଏତିକି ମନେ ରଖିବାର ଅଛି, ଡିଆର୍ଡିଓ ଫାଉଣ୍ଡେସନ୍ ଡେ 1 ଜାନୁଆରୀ ଏଭ୍ରି ଇୟର୍ ମନା ହେଉଛି। DRDO full form Defence Research Development Organisation। ଆର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ and establish 1958। Chairman Doctor Samir V Kamat। Parent agency Ministry of Defence ଅଣ୍ଡରରେ ଆସୁଛି ଆଣ୍ଡ କରେଣ୍ଟ ଡିଫେନ୍ସ ମିନିଷ୍ଟ୍ରି ଅଛନ୍ତି ରାଜନାଥ ସିଂ ଜି, ଓକେ। ଏତିକି ଆପଣଙ୍କୁ ମନେ ରଖିବାର ଅଛି, ଜଷ୍ଟ ସିମ୍ପଲ୍ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଯେମିତି ଆମର ନର୍ମାଲ ଫାର୍ଷ୍ଟ ତିନିଟା question, DRDO full form plus DRDO headquarter plus DRDO established କେବେ ହେଇଥିଲା, ଏତିକି ମନେ ରଖିଲେ ଦେନ୍ ଆପଣ ଏକ ମାର୍କ ଆପଣ ଜେବ୍ରେ ନେଇକି ଯିବେ, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ କ'ଣ ଅଛି। Who has been appointed as the chairman of NHAI? National Highway Authority of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ସେ ହେଉଛନ୍ତି ମେଘାଳୟ କ୍ୟାଡର ଆଇଏଏସ୍ ଅଫିସର ଜଣେ, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ଯାଦବ, okay? Option B is the correct answer, option B। ତ Santosh Kumar Yadav has been appointed as new chairman of NHAI, National Highway Authority of India, okay? ତ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର କାମ ହେଲା, ଯେଉଁଗୁଡ଼ା ଆମର ନ୍ୟାସନାଲ୍ ହାଇୱେ ଗୁଡ଼ା ବନା ହେଉଛି, ତ ସେଗୁଡ଼ାର ଚାର୍ଜ NHAI ଅଣ୍ଡରରେ ଥାଉଛି। ବଟ୍ ଆମର ଯେଉଁ ବର୍ଡ଼ର ରୋଡ଼ରେ, ବର୍ଡ଼ର ଯେତିକି ବି ବର୍ଡ଼ରରେ ଆମର ରୋଡ଼ ଅର୍ଗାନାଇଜେସନ୍ ମାନେ ବନା ହେଉଛି, ତା ଚାର୍ଜ BRO ଅଣ୍ଡରରେ ଆସୁଛି, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଅଣ୍ଡରରେ। ତ NHAI is comes under Ministry of Road and Transport ministry ଅଣ୍ଡରରେ ଆସୁଛି। ତା କରେଣ୍ଟ ମିନିଷ୍ଟ୍ରି କିଏ ଅଛନ୍ତି? ନୀତିନ ଗଡ଼କରୀ ଜି, ଓକେ। ତ option B is the correct answer। Santosh Kumar Yadav has been appointed as new chairman of NHAI, okay? Next question ଯିବା। ଦେଖନ୍ତୁ, just simple question friends। Who has been appointed as CEO of FSSAI, FSSAI, Food Safety and Standard Authority of India? ତାର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ସେ ହେଉଛନ୍ତି କିଏ ଫ୍ରେଣ୍ଡସ୍? ଗଞ୍ଜି କମଲା ଭି ରାଓ। Option D is the correct answer, ଯାହାଙ୍କୁ ଫଟୋ ଆପଣ ଦେଖୁଛନ୍ତି। ତ Ganji Kamala V Rao has been appointed as new chief executive officer of FSSAI। FSSAI ଆପଣ ଦେଖିଥିବେ ଫ୍ରେଣ୍ଡସ୍, ପ୍ରୋସେସ୍ଡ ଫୁଡ୍ ଯେତେବେଳେ ଆପଣ କିଣୁଛନ୍ତି ବା ପ୍ୟାକେଟ୍ ଫୁଡ୍, ପଛପଟେ ଲେଖା ହେଇଥାଉଛି ଆପ୍ରୁଭ୍ ବାଇ ଫସି, ଓକେ। ତ ସବୁ ଜିନିଷରେ ସେମିତି ଲେଖା ହେଇନଥାଉଛି, କିଛି ଜିନିଷରେ ଯେଉଁଟା ଫସି ଦ୍ୱାରା ଆପ୍ରୁଭ୍, it is ତାର ହଲମାର୍କ ବି ଥାଉଛି ଆଣ୍ଡ ସେଇଟା ଜେନୁଇନ୍ ପ୍ରଡ଼କ୍ଟ ଫ୍ରେଣ୍ଡସ୍, ଓକେ। ତ ଫସି ଆପ୍ରୁଭ୍ ଦ୍ୱାରା ଯେଉଁଟା ହେଇଛି, ସେ ଜିନିଷ ହିଁ ଆପଣ ବାଇ କରନ୍ତୁ ଆଣ୍ଡ ସେ ଜିନିଷ ହିଁ ଖାଆନ୍ତୁ ଫ୍ରେଣ୍ଡସ୍, ଓକେ। ତ ଫସି ବିଲକୁଲ ସେ ପ୍ରଡ଼କ୍ଟକୁ ଚେକ୍ କରିକି ହିଁ ମାର୍କେଟକୁ ପଠାଏ ଫ୍ରେଣ୍ଡସ୍। ତ ଫସିର ନୂଆ CEO କିଏ ବନିଛନ୍ତି? ଗଞ୍ଜି କମଲା ଭି ରାଓ, ଓକେ। ଜି କମଲା ଭି ରାଓ ବି ମନେ ରଖିପାରିବେ। Option D is the correct answer। Next question ଯିବା। ଦେଖନ୍ତୁ, which state has become the first state to pass the Lokayukta Bill 2022? Recently ଆଜି ଯାଏଁ ମାନେ କେଉଁ ବି ରାଜ୍ୟ ଲୋକାୟୁକ୍ତ ବିଲ୍ ପାସ୍ କରିନଥିଲା, ବଟ୍ 2022ରେ ଆମର ଲୋକାୟୁକ୍ତ ବିଲ୍ ପାସ୍ କରିଛି। କେଉଁ state? It is Maharashtra friends। Option B is the correct answer। Recently Maharashtra CM and deputy CM, deputy CM କିଏ? ଦେବେନ୍ଦ୍ର ଫଡ଼ନାବିସ୍, ଯିଏକି ଅଲରେଡ଼ି ଫର୍ମର CM, already ଆଗରୁ CM ଥିଲେ ଆଣ୍ଡ କରେଣ୍ଟ CM ହେଉଛନ୍ତି ଏକନାଥ ସିନ୍ଦେଜୀ। ତ ସେ ରିସେଣ୍ଟଲି ପ୍ରେଜେଣ୍ଟ ଥିଲେ। ତ ଲୋକାୟୁକ୍ତ ବିଲ୍ ଏଥିପାଇଁ ପାସ୍ ହେଇଛି ଯେ ଆମେ ମାନେ ଲୋକାୟୁକ୍ତ ବିଲ୍ର ମେନ୍ ମୋଟିଭ୍ ହେଲା କୋଶ୍ଚିନ୍ କରିପାରିବନି ସେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟକୁ କରପ୍ସନ୍ ରିଲେଟେଡ଼, ଓକେ। ସିଏମ୍କୁ ଏଲିଗେସନ୍ ଲଗାଇ ପାରିବନି। ତ ଲୋକାୟୁକ୍ତ ବିଲ୍ ରିସେଣ୍ଟଲି ପାସ୍ ହେଇଛି ମହାରାଷ୍ଟ୍ରରେ ଆଣ୍ଡ ଲୋକାୟୁକ୍ତ ବିଲ୍ର ଚାରି ଜଣ ମେମ୍ବର ରୁହନ୍ତି ଫ୍ରେଣ୍ଡସ୍, ଫୋର୍ ମେମ୍ବର। ଆଣ୍ଡ ମାନେ ଆମର ବମ୍ବେ ହାଇକୋର୍ଟର ସିନିୟର ମୋଷ୍ଟ ଜଜ୍ ବି ଅଛନ୍ତି ସେଇଥିରେ ଆଣ୍ଡ ଯେଉଁମାନେ ଲିଗାଲି ଜୁଡ଼ିସିଆରୀକୁ ଆଟାଚ୍ ଅଛନ୍ତି, ସେମାନେ ମେମ୍ବର ଅଛନ୍ତି। ତ ଚାରି ଜଣ ମେମ୍ବର ରହିବେ। Option B is the correct answer। Recently Maharashtra ବିଷୟରେ ନିହାତି ଡିସ୍କସ୍ କରିବା। ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ମୁମ୍ବାଇ। CM Eknath ସିନ୍ଦେଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀଜୀ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Bekal International Beach Festival is inaugurated in which of the following state? Recently Bekal International Beach Festival ମନା ହେଇଛି, ତ ଏଇଟା କେଉଁ ଷ୍ଟେଟ୍ରେ ମନା ହେଇଛି? If you know about Bekal Beach, then you should answer। ତ ବେକାଲ ବିଚ୍ କେଉଁଠି ଅଛି ଯଦି ଆପଣ ଜାଣିଛନ୍ତି, ଦେନ୍ ଆପଣ ଆନ୍ସର୍ ଦେଇପାରିବେ। Bekal Beach is located at Kerala। Option B is the correct answer, okay? ତ ବେକାଲ ବିଚ୍ ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଛି, ଇନାଗୁରେଟ୍ ହେଇଛି କେଉଁଠି? କେରଲାରେ ଫ୍ରେଣ୍ଡସ୍। ତ କେରଲା CM ପିନାରାଇ ବିଜୟନଜୀ ୟାକୁ ଇନାଗୁରେଟ୍ କରିଛନ୍ତି। ଏଇଟା 10 ଡେଜ୍ର ଫେଷ୍ଟିଭାଲ୍ ଥିଲା ଫ୍ରେଣ୍ଡସ୍, 10 ଡେଜ୍ର, 10 ଦିନର ଫେଷ୍ଟିଭାଲ୍ ଥିଲା। ଏଠି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ସମସ୍ତେ ପ୍ରେଜେଣ୍ଟ ଥିଲେ, ମାନେ ବାହାରୁ ବହୁତ ଜଣ ଆସିଥିଲେ। ତାକି ଏଇଟା ମେନ୍ ମୋଟିଭ୍ ହେଲା କେରଲାର କଲଚରାଲ୍ ଆଣ୍ଡ ହେରିଟେଜ୍ ଡାଇଭର୍ସିଟିକୁ ରିପ୍ରେଜେଣ୍ଟ କରିବା ଇଣ୍ଡିଆ ଆଗରେ। ଆଣ୍ଡ ଆର ଓନ୍ଲି କେରଲା ନାହିଁ, ପୁରା ଅଲ୍ ଇଣ୍ଡିଆର ଯାହା ବି କଲଚର୍ ରହିଛି ସେଟାକୁ ରିପ୍ରେଜେଣ୍ଟ କରାଯାଇଛି। ତ it is held at Bekal International Beach Festival at Kerala. Kerala ବିଷୟ ଯଦି ଦେଖିବା, କେରଲା କ୍ୟାପିଟାଲ କ'ଣ? ଥିରୁବନନ୍ତପୁରମ ଆଣ୍ଡ CM Pinarayi ବିଜୟନଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who has been appointed as next engineering in chief of Indian Army? Recently Indian ଆର୍ମିର next engineering in chief ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? Lieutenant General Arvind Walia. Option A is the correct answer. Recently, Lieutenant General Arvind Walia has been appointed as next engineering in chief of Indian Army. Indian Army ର ସବୁ ଅର୍ଗାନାଇଜେସନର ଜଣେ ଜଣେ ଚିଫ୍ ରହିଥାନ୍ତି, ଯେମିତି ମେଡ଼ିକାଲର ଆଣ୍ଡ ଆମର ଅଲଗା ଅଲଗା ଯାହା ବି ଡିପାର୍ଟମେଣ୍ଟ ଥାଏ। ତ ସେମିତି ଇଞ୍ଜିନିୟରିଂ କ୍ଷେତ୍ରରେ ଅଲଗା ଅଲଗା କୋର୍ର, ଓକେ, ଇଞ୍ଜିନିୟରିଂ କୋର୍ର ଚିଫ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅରବିନ୍ଦ ୱାଲିଆଜୀ। ଓକେ, ତ I have a question, who is current chief of Indian Army? Okay, current chief of Indian ଆର୍ମିର current chief କିଏ ଅଛନ୍ତି? କମେଣ୍ଟରେ ଲେଖି ଆପଣ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Khelo India Youth Game 2022 was held in which state? Recently Khelo India Youth Game 2022ର କେଉଁ ଷ୍ଟେଟ୍ରେ ହେବାକୁ ଯାଉଛି? It is held at Madhya Pradesh. Option D is the correct answer, MP. Okay, MP CM Shivraj Singh Chauhan ji B present ଅଛନ୍ତି and Union Sports Minister Anurag Thakur B present ଅଛନ୍ତି। ତ ଏଇଟା ଷ୍ଟାର୍ଟ ହେବ ଫ୍ରେଣ୍ଡସ୍ କେବେ? 31st January to 10 February, friends, 10 February. କେଉଁଠି? ମଧ୍ୟପ୍ରଦେଶର ବହୁତ ଡିଷ୍ଟ୍ରିକ୍ଟରେ। ତ ମଧ୍ୟପ୍ରଦେଶରେ ଏଇଟା ଷ୍ଟାର୍ଟ ହେବାକୁ ଯାଉଛି। Option D is the correct answer. Madhya Pradesh CM Shivraj Singh Chauhan ji, already ମୁଁ କହିସାରିଛି। Next, who has been appointed as new PM of Nepal? ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ସେ ହେଉଛନ୍ତି କିଏ? ପୁଷ୍ପ କମଲ ଦାହାଲ। Option A is the correct answer. Recently Pushpa Kamal Dahal has been appointed as new PM of Nepal. ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବରେ ପୁଷ୍ପ କମଲ ଆପଏଣ୍ଟ ହୋଇଛନ୍ତି, ପ୍ରଚଣ୍ଡ ବି ଯାହାକୁ କହୁଛନ୍ତି। ତ ରିସେଣ୍ଟଲି ସେ ଆପଏଣ୍ଟ ହୋଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ ଭାବରେ। ତାଙ୍କର ଏଇଟା ଥାର୍ଡ଼ ଟାଇମ୍ ଭାବରେ ସେ ଥାର୍ଡ଼ ଟାଇମ୍। ଓକେ, ଆମେ ଟିକେ ଆ ବିଷୟରେ ଡିସ୍କସ୍ କରିବା। ତ ପ୍ରେସିଡେଣ୍ଟ, ସରି, ଦେଖନ୍ତୁ, President Bidya Devi Bhandari of Nepal appointed Pushpa Kamal as new PM on 25 December 2022. 25 December 2022ରେ ପୁଷ୍ପ କମଲ ଦାହାଲକୁ, ପ୍ରଚଣ୍ଡଜୀଙ୍କୁ ଆପଏଣ୍ଟ କରାଯାଇଛି ଯେ ନୂଆ ପ୍ରଧାନମନ୍ତ୍ରୀ ଭାବରେ। He will become the PM for third time. ତିନି ଥର ପାଇଁ ସେ ପ୍ରଧାନମନ୍ତ୍ରୀ ବନିଛନ୍ତି। ପ୍ରିଭିୟସଲି ସେ 2008ରୁ 9 ଆଣ୍ଡ 16ରୁ 17 ପ୍ରଧାନମନ୍ତ୍ରୀ ଥିଲେ। And Pushpa Kamal Dahal has replaced Sher Bahadur Deuba as of the Nepali Congress Party as the PM. ତ ସେ କାହାକୁ ସକ୍ସିଡ୍ କରିଛନ୍ତି? ପୁଷ୍ପ କମଲ ସେ ସକ୍ସିଡ୍ କରିଛନ୍ତି ଶେର ବାହାଦୁର ଦେଉବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। India will observe first Bir Bal Diwas on which date? ତ ଜାନୁଆରୀରେ PM declare କରିଥିଲେ ଯେ ବୀର ବାଲ ଦିବସ ଅବଜର୍ଭ କରାଯିବ। ଗୋଟେ ଡେଟ୍ ଫିକ୍ସ ଥିଲା। ଆପଣ ଯଦି ମନେ ରଖିଥିବେ ଜାନୁଆରୀ 2022ର current affair, then you should answer. If ଯଦି ମନେ ରଖିନାହାନ୍ତି, ଦେନ୍ କିଛି ୱରି ହେବା ଦରକାର ନାହିଁ, ମୁଁ କହୁଛି। ତ ଏଭ୍ରି ଇୟର୍ 26 ଡିସେମ୍ବରକୁ ବୀର ବାଲ ଦିବସ ଭାବରେ ମନାଇବା ପାଇଁ PM declare କରିଥିଲେ friends. Option D is the correct answer, because ଗୁରୁ ଯେଉଁ ଆମର ଯେମିତି ଗୁରୁ ନାନକ ଏମାନେ ଥିଲେ, ଲାଷ୍ଟ ଶିଖ ଗୁରୁ ଯିଏ ଥିଲା, ତାଙ୍କ ଛୁଆକୁ ମାରା ଯାଇଥିଲା ଫ୍ରେଣ୍ଡସ୍। That's Y ବୀର ବାଲ ଦିବସ ଭାବରେ ମନାଇବା ପାଇଁ PM Modiji declare କରିଥିଲେ 26 ଡିସେମ୍ବର ଏଭ୍ରି ଇୟର୍। ତ option D is the correct answer. ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ମନା ହେଇଛି 2022ର। ଯେହେତୁ ଜାନୁଆରୀରେ PM declare କଲେ 26 ଡିସେମ୍ବରକୁ ମନାଯିବ, ତ 26 ଡିସେମ୍ବରରେ ହିଁ ମନାଯାଇଛି ବୀର ବାଲ ଦିବସ। Option D is the correct answer. Next, Losar festival is celebrated on which date, which state or UT? କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଲୋସାର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଉଛି? ଏ ଟାଇପ୍ର ହିଁ କୋଶ୍ଚିନ୍ ଆସିଛି ଫ୍ରେଣ୍ଡସ୍। ଆପଣ ଦେଖିଥିବେ, ନିହାତି ନୋଟିସ୍ କରିଥିବେ ଯେ ଏଇ ଟାଇପ୍ର ସିଙ୍ଗଲ ସିଙ୍ଗଲ ଲାଇନ୍ କୋଶ୍ଚିନ୍ ହିଁ ଆମର ଷ୍ଟେଟ୍ର ଯାହା ବି ଏକ୍ଜାମ୍ ହେଇଛି, ASO and PCS ଛାଡ଼ିକି, ଷ୍ଟେଟ୍ PCS ଛାଡ଼ିକି ବାକି ଯାହା ବି ଏକ୍ଜାମ୍ ହେଇଛି, ସିଙ୍ଗଲ ଲାଇନ୍ କୋଶ୍ଚିନ୍ ହିଁ ଆସିଛି। ତ ଲୋସାର ଫେଷ୍ଟିଭାଲ କେଉଁ ଷ୍ଟେଟ୍ ବା ୟୁଟିରେ ସେଲିବ୍ରେଟ୍ କରାଯାଉଛି? It is at Ladakh. L for Losar, L for Ladakh. Option C is the correct answer, Ladakh. Okay, ତ ଲଦାଖରେ ରିସେଣ୍ଟଲି ଲୋସାର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଇଛି। ଯେହେତୁ ଆମେ ଯେମିତି ଇଂଲିଶ ନ୍ୟୁ ଇୟର୍ ଆଜି ମନାଉଛନ୍ତି, ଓକେ, 1 ଜାନୁଆରୀ, ସେମିତି ଡିସେମ୍ବର 24 ତାରିଖକୁ, ଡିସେମ୍ବର 24 ତାରିଖକୁ ଏମାନେ, ମାନେ ଡିସେମ୍ବର 24 ତାରିଖକୁ ଲଦାଖର ସବୁ ପିପଲ୍ ମେନଲି ମନାନ୍ତି Losar festival, okay, ବୁଦ୍ଧଙ୍କୁ ମେନଲି ସେଟା କୋମେମୋରେଟ୍ କରିକି। Next, who becomes new brand ambassador of Puma India? Recently ପୁମାର ନୂଆ ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି? ସେ ହେଉଛନ୍ତି ବଲିଉଡ଼ ସେଲିବ୍ରିଟି କିଏ? ଅନୁଷ୍କା ଶର୍ମା, ବିରାଟ କୋହଲିଙ୍କ wife. Option C is the correct answer. Recently Anushka Sharma has become the new brand ambassador of Puma India. Puma ଯେଉଁ ବ୍ରାଣ୍ଡ ରହିଛି, ତାର ନୂଆ ବ୍ରାଣ୍ଡ ଆମ୍ବାସେଡର ବନିଛନ୍ତି କିଏ? ଅନୁଷ୍କା ଶର୍ମାଜୀ। Next, who has been named as a new head of Atomic Energy Regulatory Board? Recently Atomic Energy Regulatory Board ର ନୂଆ ହେଡ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ friends? Dinesh Kumar Shukla. Okay, option C is the correct answer. Recently Dinesh Shukla has been named as new head of Atomic Energy Regulatory Board. Option C is the correct answer. Next, PETA India's 2022, who has been named as Person of Year title? Recently PETA India ତାର Person of the Year title declare କରିଛି। ତ ରିସେଣ୍ଟଲି କିଏ ବନିଛନ୍ତି ପେଟା ଇଣ୍ଡିଆର ପର୍ସନ୍ ଅଫ୍ the year? ସେ ହେଉଛନ୍ତି ସୋନାକ୍ଷୀ ସିହ୍ନାଜୀ। Okay, option D is the correct answer. Bollywood actress ବା ବଲିଉଡ ସେଲିବ୍ରିଟି ସୋନାକ୍ଷୀ ସିହ୍ନା ରିସେଣ୍ଟଲି ବନିଛନ୍ତି କ'ଣ? Person of the Year title PETA ଇଣ୍ଡିଆର। ତ ପେଟାର ଫୁଲ୍ ଫର୍ମ ବି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିପାରିବେ, People for Ethical Treatment of Animal. ଯେଉଁ ଏନିମଲ୍କୁ ଯେଉଁମାନେ ହ୍ୟୁମାନିଟି ଦେଖେଇକି ସେମାନଙ୍କୁ କେୟାର ନିଅନ୍ତି, ସେ ବେସିସ୍ରେ ଏ ଆୱାର୍ଡ଼ ମିଳେ। ତ People for Ethical Treatment of Animal, ଏଇଟା ଆପଣ ମନେ ରଖନ୍ତୁ, ଏଇଟା ବି ଫୁଲ୍ ଫର୍ମରେ ଆସିଯାଇପାରେ। ଆର ହେଡ଼କ୍ୱାର୍ଟର ଅଛି ୟୁଏସ୍ରେ ଫ୍ରେଣ୍ଡସ୍, ୟୁଏସ୍ରେ। ଓକେ, 1980ରେ ପେଟା ଏଷ୍ଟାବ୍ଲିଶ କରାଯାଇଛି, ପେଟା ଏଷ୍ଟାବ୍ଲିଶ କରାଯାଇଛି 1980ରେ। ଓକେ, ତ ସୋନାକ୍ଷୀ ସିହ୍ନା ବନିଛନ୍ତି ଏଇ ବର୍ଷର PETA Person of the Year, and ଆ ପୂର୍ବ ବର୍ଷ ଥିଲେ ଆଲିଆ ଭଟ୍ଟ। ତା ପୂର୍ବରୁ ଆମର ସିଏମ୍ ନବୀନ ପଟ୍ଟନାୟକ ଜି ବି ବଞ୍ଚାଇଛନ୍ତି ଆଣ୍ଡ ଜନ୍ ଆବ୍ରାହମ ବନିଛନ୍ତି, ବହୁତ ଜଣ ବନିଛନ୍ତି। ତ ଏଇ ବର୍ଷର ଆପଣ ମନେ ରଖନ୍ତୁ ସୋନାକ୍ଷୀ ସିହ୍ନାଜୀ। Next, first metro rail in Bangladesh has been inaugurated in which city? Recently କେଉଁ ସିଟିରେ ଫାର୍ଷ୍ଟ ମେଟ୍ରୋ ରେଲ୍, ମାନେ ବାଂଲାଦେଶର କେଉଁ ସିଟିରେ ଫାର୍ଷ୍ଟ ମେଟ୍ରୋ ରେଲ୍ ଇନାଗୁରେଟ୍ ହେଇଛି friends? It is in Dhaka. Option D is the correct answer. Recently ଢାକାରେ first metro rail start ହେଇଛି ବାଂଲାଦେଶର, ଟୋଟାଲ୍ 12 କିଲୋମିଟର ଯାଇଛି ଫ୍ରେଣ୍ଡସ୍। ଓକେ, ଟ୍ରେନ୍। ଓକେ, ତ metro D, option D is the correct answer. Next, who has been appointed as acting Central Vigilance Commissioner? Recently ଆମର ପ୍ରିଭିୟସ୍ ଯିଏ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଥିଲେ, ତାଙ୍କ ଟେନୁଅର ସରିଯାଇଛି, ସେଥିପାଇଁ ନୂଆ ଆକ୍ଟିଂ ସିଭିସି ଭାବରେ ବନିଛନ୍ତି କିଏ? ସେ ହେଉଛନ୍ତି friends Praveen Kumar Srivastava. Option A is the correct answer. Recently Praveen Kumar Srivastava has been appointed as acting Central Vigilance Commissioner. ଆ ପୂର୍ବରୁ ସୁରେଶ ଏନ୍ ପଟେଲ ଥିଲେ, ବଟ୍ ତାଙ୍କ ଟେନୁଅର ସରିଥିବା ଯୋଗୁଁ ଆଇଏଏସ୍ ଅଫିସର ପ୍ରବୀଣ କୁମାର ଶ୍ରୀବାସ୍ତବଜୀଙ୍କୁ acting Central Vigilance Commissioner post ଦିଆଯାଇଛି। Option A is the correct answer. Central Vigilance Commissioner ହେଉଛି ଗୋଟେ ଷ୍ଟାଟ୍ୟୁଟାରୀ ବଡି ଫ୍ରେଣ୍ଡସ୍। ଆପଣ ଯଦି ପଲିଟିକାଲ ପଢ଼ିଛନ୍ତି, ପଲିଟିକାଲ ସାଇନ୍ସ, ଦେନ୍ ଆପଣ ଜାଣିଥିବେ it is a statutory body, ଯେଉଁଟାକି କନଷ୍ଟିଟ୍ୟୁସନ୍ ସହିତ ଲିଙ୍କ ନାହିଁ। That's Y ଆକୁ ଅନକନଷ୍ଟିଟ୍ୟୁସନାଲ ବଡି ବି, ନନ୍ କନଷ୍ଟିଟ୍ୟୁସନାଲ ବଡି ବି ଆମେ କହୁଛନ୍ତି। ଯେଉଁ ବଡି ସହିତ ଆର୍ଟିକଲ ରିଲେଟ୍ ନଥାଏ, ସେଇଟା ହେଉଛି unconstitutional, non constitutional body friends. Un ନାହିଁ, non constitutional body. And ଯେଉଁ ବଡି ସହିତ ଆମର ଆର୍ଟିକଲ ରିଲେଟ୍ ଥାଏ, ଯେମିତି UPSC, CAG and SG, Finance Commission, Election Commissioner, ଏଗୁଡ଼ା ଆମର ନନ୍ ମାନେ କନଷ୍ଟିଟ୍ୟୁସନାଲ ବଡି। ନନ୍ କନଷ୍ଟିଟ୍ୟୁସନାଲ ବଡ଼ିରେ ଯେମିତି Central Vigilance Commissioner, NHRC and ଯେମିତି ଆମର ଅଲଗା CBI, ଏଗୁଡ଼ା ସବୁ ଅନକନଷ୍ଟିଟ୍ୟୁସନାଲ ବଡି ଫ୍ରେଣ୍ଡସ୍। ଓକେ, ତ option A is the correct answer. Next, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବି ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ମୁଁ ଆପଣଙ୍କୁ କହିଥିଲି ସିମ୍ପଲ୍ କ୍ୱେଶ୍ଚିନ୍, ମାନେ ଏଇଟା ଅଲରେଡ଼ି ଏକ୍ଜାମ୍ରେ ଆସିଛି। ଯଦି ଆପଣ BSSO, CGL, WO ଦେଇଛନ୍ତି, ଏ ଟାଇପ୍ର କ୍ୱେଶ୍ଚିନ୍ ନିହାତି ଆସିଛି। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଆଣ୍ଡ I think ମୁଁ ରିମେମ୍ବର କରିଛି ଯେ ଇସ୍ରୋର ଫୁଲ୍ ଫର୍ମ ବି ପଡ଼ିଥିଲା। ତ I have ଏ ମାନେ ରିକ୍ୱେଷ୍ଟ ଯେ ଆପଣ ଇସ୍ରୋର ଫୁଲ୍ ଫର୍ମ ବି ଦିଅନ୍ତୁ, ଇସ୍ରୋ ହେଡ଼କ୍ୱାର୍ଟର ବି ଦିଅନ୍ତୁ, ଇସ୍ରୋ ଏଷ୍ଟାବ୍ଲିଶଡ ଆଣ୍ଡ ଇସ୍ରୋର କରେଣ୍ଟ ଚେୟାରମ୍ୟାନ୍। ଓକେ, ଏତିକି ଆପଣ ଦିଅନ୍ତୁ। ଓକେ, ଡାଟା କମେଣ୍ଟରେ। ଓକେ, ଯଦି ସେତିକି ଜାଣିନାହାନ୍ତି, ଦେନ୍ ଇସ୍ରୋର ହେଡ଼କ୍ୱାର୍ଟର ପ୍ଲସ୍ ଇସ୍ରୋର ମାନେ ଫୁଲ୍ ଫର୍ମ ଏତିକି ଲେଖି ଦିଅନ୍ତୁ କମେଣ୍ଟରେ। ତ thanks for watching this video. If this video is helpful for you, then please like this video, share with your friends and subscribe this channel. Keep supporting, keep loving. Jai Hind, Vande Mataram. And finally at last ଏତିକି କହିବି, Happy New Year. This year will magic for you. Okay, love you all, take care. Jai Jagannath.